ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ଆମର ସମସ୍ତଙ୍କର ବହୁତ ଫେଭରେଟ୍ ଆଉ ଗୋଟେ ପୁରୁଣା କାଲିଆ ରେସିପିଟେ ଚକେଲ, ଆଉ ତାର ସାଙ୍ଗେ ସେୟାର କରମି ବହୁତ ହି ଚଟପଟା ଆଉ ଏକଦମ ଟେଷ୍ଟି ଲାଲ ଚଟନି, ଯେନ୍ଟାକି ଆମେମାନେ ବିରି ବରା, ଦୋସା, ଉତ୍ତପମ, ଇଡ଼ଲି ସବୁଥିରେ ଖାଇପାରମା। ବହୁତ ହି ବଢ଼ିଆ ଆଉ ଏକଦମ ୟମି ଚଟଣିଟେ। ଦେଖୁନ୍ କେତେ ବଢ଼ିଆ ହେଇକି ରେଡ଼ି ହେଇଯାଇଛି। ଆଉ ଆଜି ଆମେ ଯେନ୍ ବନାମା ଚକେଲଟା, ଏଇଟା ବନାମା ପୁରାପୁରି ଟ୍ରାଡ଼ିସନାଲ୍ ମେଥଡ଼କେ ଫଲୋ କରିକରି ଲୁହା ଚଟୁରେ ବନାମା, ଯେନ୍ଟାକି ଆପଣମାନେ ରିକ୍ୱେଷ୍ଟ କରିଥିଲେ। ଆଉ ଆପଣଙ୍କ ରିକ୍ୱେଷ୍ଟରେ ଆଜିର ଇ ଚକେଲ ଆଉ ଚଟଣିର ରେସିପି ମୁଁ ସେୟାର କରୁଛେଁ। ଦେଖୁନ୍ କେତେ ବଢ଼ିଆ ହେଇକରି ରେଡ଼ି ହେଇଯାଇଛି ପୁରାପୁରି ଇ ଚଟଣି ଆଉ ଏନ୍ତା ଚକେଲ ବନାବାର୍ ଲାଗି ଆମକୁ ଦେଖବାକେ ପଡ଼ବା ପୁରା ପ୍ରୋସେସଟା। ତ ଚାଲୁନ୍ ଦେଖିଦେମା ରେସିପିଟା। ଆଉ ଏଇ ଚକେଲର ରେସିପିଟା ବନାବାର୍ ଲାଗି ଆମକୁ ନେବାକେ ପଡ଼ବା 1 କପ୍ ଅରୁଆ ଚାଉଳ। ଏଇଟା ସାଦା ସିମ୍ପଲ୍ ଅରୁଆ ଚାଉଳ, ଯେନ୍ଟାକି ଆମେମାନେ ପିଠା ବନାବାର୍ ଲାଗି ୟୁଜ୍ କରସୁଁ। ତାର୍ ସାଙ୍ଗେ ନେମା ଅଧା କପ୍ ଉଷୁନା ଚାଉଳ ଆଉ ନେମା ଅଧା କପ୍ ବିରି। ଏ ସବୁକେ ଭଲ୍ କରି 4ରୁ 5 ଥର ଧୋଇଦେମା ଆଉ ତାରପରେ 5-6 ଘଣ୍ଟା ଲାଗି ବୁତୁରେଇ ରଖ୍ମା। ବିରି ଆଉ ଚାଉଳ ଭଲକି ବୁତୁରି ଗଲା ପରେ ସବୁକେ ଆଉ ଥରେ ଭଲକି ଧୋଇ ଦେଇକରି ଆମେ ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ଗୋଟେ ଚିକନ କରି ଗୋଟେ ପିଠଉଟେ ରେଡ଼ି କର୍ମା। ଆଉ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଆମ ପିଠଉଟା ରେଡ଼ି ହେଇସାରିଛେ। ଏଛା ଗୋଟେ ବଡ଼ ଜାଗାରେ ଇ ସବୁକେ ବାହାର କରିଦେମା ଆଉ ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ତାରପରେ ଇ ପିଠଉରେ ଆମେ ଦେଇଦେମା ନିଜର ସ୍ୱାଦ ଅନୁସାରେ ନୁନ୍। ତାରପରେ ସବୁକେ ଭଲ ଘାଣ୍ଟି ଦେଇକରି ଆମେ ନୁନ୍ ଆଉ ପିଠଉକେ ଭଲକି ମିଶେଇଦେମା। ଆଉ ଦେଖୁନ୍, ପିଠଉଟା ଚକେଲ ବନାବାର୍ ଲାଗି ଟିକେ ବହଲିଆ ହେଇଛି, ହେଥିର୍ଲାଗି ଆମେ ଦେଖିକରି ଏଥିରେ ଟିକେ ପାଏନ୍ ଦେମା। ଯେହେତୁ ଆମେ ଏଇଟା ପାତଲ ଚକେଲ ବନାମା, ହେଥିର୍ଲାଗି ଆମକୁ ଏଇଟା ଟିକେ ପାନିଆ କରବାକେ ପଡ଼ବା। ପିଠଉ ଟିକେ ପାନିଆ ହେଲେ ଚକେଲଟା ଏକଦମ ପତଲା ପତଲା ହେଇକିରି ହେସି। ଆଉ ନିଜ ହିସାବେ କେତେ ପତଲା ଆଉ କେତେ ମୋଟା ଚକେଲ ବନାବେ, ସେ ହିସାବରେ ଏଥିରେ ପାଏନ୍ ଦେବେ। ଆଉ ଦେଖୁନ୍, ମୁଇଁ ପାଏନ୍ ଦେଇ ସାରିଲା ପରେ ଆଉ ପିଠଉଟା ପୁରାପୁରି ରେଡ଼ି ହେଇସାରିଛି। ବହୁତ ବଢ଼ିଆ ହେଇକି ରେଡ଼ି ହେଇଛି। ଦେଖୁନ୍, ଏତ୍କି ହିସାବରେ ରେଡ଼ି କରିବେ ପାତଲ ଚକେଲ ବନାବାର୍ ଲାଗି। ଆଜ୍ଞା ଦେଖୁନ୍, ସବୁକେ ଭଲ ଘାଣ୍ଟି ଦେଇକିରି ମିକ୍ସ କରିସାରିଲା ପରେ ଆମେ ଯିମା ବନାମା ଆମର୍ ଚକେଲଟା। ଆଉ ଏଇ ଚକେଲ ବନାବାର୍ ଲାଗି ମୁଇଁ ଗରମ କରିଦେଇଛେଁ ଗୋଟେ ଲୁହା ଚଟୁ। ଆଉ ଦେଖୁନ୍, ଏନ୍ତା ଲୁହା ଚଟୁରେ ବନା ହେସି ଚକେଲଟା। ଆଉ ପୁରାପୁରି ଟ୍ରାଡ଼ିସନାଲ୍ ମେଥଡ଼ ଫଲୋ କରିକରି ଆମେ ବନାମା ଆମର୍ ଆଜିର ଚକେଲଟା। ତ ହେଥିର୍ଲାଗି ମୁଇଁ ଲୁହା ଚଟୁ ଗରମ କରିଦେଇଛେଁ ଆଉ ଚଟୁ ଆମର ଗରମ ହେଇଗଲାନ। ଆଉ ଚଟୁ ଟିକେ ଗରମ ହେଇସାରିଲା ପରେ ଆମେ ଏଟାକେ ତେଲ ଟିକେ ସବୁଆଡ଼େ ସୁଆଁଲି ଦେମା ଏନ୍ତା କରି। ତାରପରେ ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ କରିଦେଇକରି ଚଟୁର ଗୋଟେ ସାଇଡ଼୍ରେ ଆମେ ପିଠଉ ଢାଳିଦେମା। ଆଉ ତାରପରେ ଧୀରେ ଧୀରେ କରି ଚଟୁକେ ଏନ୍ତା ଚାରିଆଡ଼େ ବୁଲେଇଦେମା, ଯେନ୍ତାକି ପିଠଉଟା ସବୁଆଡ଼େ ବଢ଼ିଆ ହେଇକି ସମାନ ହେଇକି ଲାଗିଯିବା। ତାରପରେ ତାକେ କଭର୍ କରିଦେମା 1 ମିନିଟ୍ ଲାଗି। ଆଉ ଦେଖୁନ୍, 1 ମିନିଟ୍ ପରେ ଆମ ଚକେଲଟା ହେଇସାରିଛି। ପାତଲ ଚକେଲ ବହୁତ ଜଲ୍ଦି ସିଝି ଯାଏସି, ବେଶୀ ଟାଇମ୍ ନାଇଁ ଲାଗେ, 1 ମିନିଟ୍ରୁ କମ୍ ଟାଇମ୍ ବି ଲାଗ୍ବା। ଦେଖୁନ୍, ତାରପରେ ପାତିଆରେ ଏନ୍ତା ସବୁକେ ସାଇଡ଼୍ ଟିକେ ଛଡ଼େଇ ଦେଇକରି ତାରପରେ ଆମେ ଏନ୍ତା ଉଲ୍ଟେଇ ଦେମା। ଦେଖୁନ୍, କେତେ ପାତଲ ହେଇକିରି କେତେ ସୁନ୍ଦର ହେଇକିରି ଆମ ଚକେଲଟା ହେଇଯାଇଛି। ତାପରେ ଆର ସାଇଡ଼୍କେ ଉଲ୍ଟେଇ ଦେଇକରି ଏଟାକେ ଦୁଇ ଫୋଲ୍ଡ କରିଦେଇକରି ତାରପରେ ଚାରି ଫୋଲ୍ଡ କରିଦେମା ଆଉ ଆମେ ସବକମା ଗରମ ଗରମ। ଏଇଟା ଗୋଟେ ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ରେ ତାୱା ପୁରା ଗରମ ଥିବା, ବିନା ତେଲ ଦେଇକରି ପିଠଉ ଦେଇଦେବେ। ତାରପରେ ଏନ୍ତା ଚାମଚରେ ଚାରିଆଡ଼େ ବୁଲେଇ ଦେବେ। ବହୁତ ଜଣ ପହିଲା ପ୍ରୋସେସ୍ ବି କରସନ୍ ଆଉ ବହୁତ ଜଣ ଇ ପ୍ରୋସେସ୍ରେ ବି କରସନ୍। ତାରପରେ ଏଟାକେ ଆଉ ଥରେ କଭର୍ କରିଦେମା ଆଉ ଏଟାକେ ବି ହେବାକେ ଆମେ ଛାଡ଼ିଦେମା 1 ମିନିଟ୍। ଚକେଲ ବନାଲାଟା ନିହାତି ଭାବେ କଭର୍ କରବାକେ ପଡ଼୍ସି, ନହେଲେ ଉପରଟା ଫାଟି ଯାଏସି। ଆଉ ଦେଖୁନ୍, 1 ମିନିଟ୍ ପରେ ଚକେଲ ଆମର ହେଇସାରିଲାନ। ଏଛେଙ୍ଗା ଏତାର ଉପରେ ଆମେ ତେଲ ଟିକେ ଦେଇକରି ତାରପରେ ଏଟାକେ ଉଲ୍ଟାମା, ଯେନ୍ଥିରେ କି ଏଟାକେ ଉଲ୍ଟେଇ ଦେଲା ପରେ ଆଉ ଚଟୁରେ ନାଇଁ ଲାଗ୍ବା। ହେନ୍ତା ସାଇଡ଼୍ରୁ ଛଡ଼େଇ ଦେଇକରି ତାକେ ସେମ୍ ପ୍ରୋସେସ୍ରେ ଉଲ୍ଟେଇ ଦେମା। ଆର ସାଇଡ଼୍କେ ଉଲ୍ଟେଇ ସାରିଲା ପରେ ଏଟାକେ ବି ଆମେ 1 ମିନିଟ୍ରୁ କମ୍, ମାନେ 30 ସେକେଣ୍ଡ ଖଣ୍ଡେ ଏଟାକେ ଭଲକି ହେବାକେ ଛାଡ଼ିଦେମା। ଆଉ ତାରପରେ ଆର ସାଇଡ଼୍କେ ଫେର୍ ଉଲ୍ଟେଇ ଦେଇକରି ମଝିରୁ ଏନ୍ତା ଫୋଲ୍ଡ କରିଦେମା। ତାରପରେ ଆଉ ଗୋଟେ ଫୋଲ୍ଡ କରିକିରି ଆମେ ଗରମ ଗରମ ସକମା।
ଆମର ପାତଲ ଚକେଲ। ଆଉ ଦେଖୁନ୍, ଚକେଲ ତ ହେଇସାରିଲାନ। ଏଛା ଚଟଣି ଆମେ ରେଡ଼ି କର୍ମା। ହେଥିର୍ଲାଗି ଗ୍ୟାସ୍ ଅନ୍ କରିଦେଇକିରି ମୁଇଁ ଗୋଟେ କଢ଼େଇ ଗରମ କରିଛେଁ। ଆଉ ଏଛା ଏଇ ଗରମ କଢ଼େଇରେ ଆମେ ଦେଇଦେମା 1ରୁ 2 ଚାମଚ ସୋରଷୋ ତେଲ। ତାରପରେ ତେଲଟା ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଦେମା 1 ଇଞ୍ଚ ବାଇ ଖଣ୍ଡେ ଅଦାକେ ଏନ୍ତା କାଟି ଦେଇକରି, 4ରୁ 5ଟା ଲେସୁନ୍ କେଲା ଏଛେଙ୍କା ଆମେ ଏଥିରେ ଦେମା। ଏଥିରେ ଯେନ୍ ବି ଇନଗ୍ରିଡ଼ିଏଣ୍ଟ ଆମେ ଦଉଛେଁ, ଆମ ଚଟଣିର ପରିମାଣକେ ଦେଖିକିରି ମୁଇଁ ଦେଇଛେଁ। ଆପଣ ଯଦି ଚଟଣି କମ୍ ବେଶୀ କରିବେ, ସେଇ ହିସାବରେ ଆପଣ ଏସବୁ ଇନଗ୍ରିଡ଼ିଏଣ୍ଟ କମ୍ ବେଶୀ କରିପାରିବେ। ଆଉ ଦେଖୁନ୍, ଏସବୁଥିରେ ଏଛେଙ୍କା ମୁଇଁ ଦେଇଦେଲି 1 ଚାମଚ ବିରି। ଲେସୁନ୍, ବିରି ଆଉ ଅଦାକେ ଏଛେଁ ସବୁକେ ଭଲକେ ଆମେ ଟିକେ ତେଲରେ ଭାଜିଦେମା। ଟିକେ ଭଲକେ ଭାଜି ହେଇ ଆସିଲେ ଆମେ ସେଥିରେ ଦେମା ମିସିଆ ପତର। ତାରପରେ ଏଥିରେ ଦେମା କିଛିଟା ଶୁଖା ମିର୍ଚା। ଆଉ ଦେଖୁନ୍, ମୁଇଁ ନେଇଛେଁ 4ଟା ଶୁଖା ମିର୍ଚା, ଯେନ୍ଟାକି ଟିକେ କମ୍ ରାଗ ବାଲା, ମାନେ ଚଟଣିକେ ଟିକେ ବଢ଼ିଆ କଲର୍, ମାନେ ରେଡ଼୍ କଲର୍ ଦେବା ବୋଲିକିରି ମିର୍ଚା ମୁଇଁ 4ଟା ନେଇଛେଁ। ଆପଣ ନିଜ ଚଏସ୍ ଅନୁସାରେ ମିର୍ଚା କମ୍ ବେଶୀ କରିପାରିବେ। ଏସବୁକେ ଭଲକେ ଟିକେ ଭାଜିଦେଲା ପରେ ଆମେ ଏଥିରେ ଦେଇଦେମା ପିଆଜ। ଆଉ ମୁଇଁ ନେଇଛେଁ ଗୋଟେ ପିଆଜକେ ସ୍ଲାଇସ୍ରେ କାଟିକରି। ତାରପରେ ଏସବୁକେ ଆମେ ମିଶେଇ କରି ଟିକେ ହାଲକା ଭାଜିଦେମା କିଛି ସେକେଣ୍ଡ ଲାଗି। ସବୁ ଟିକେ ଭାଜି ହେଇ ଆସିଲା ବେଲକେ ଆମେ ଏଥିରେ ଦେମା ପାତଲଘଣ୍ଟା। ଆଉ ଦେଖୁନ୍, ମୁଇଁ ନେଇଛେଁ ଦୁଇଟା ଏକଦମ ଲାଲ ଲାଲ ପାଚିଲା ପାତଲଘଣ୍ଟା, ଯେନ୍ଟାକି ଆମ ଚଟଣିକେ ଟିକେ ବଢ଼ିଆ ଟେଷ୍ଟ ବି ଦେବା। ଆଉ ତାର୍ ସାଙ୍ଗେ ଯେହେତୁ ଆମର ଏଇଟା ଲାଲ ଚଟଣି ଏ, ଆମର ଚଟଣିଟା ପୁରା ଲାଲ ହେଇକି ରେଡ଼ି ହେବା। ଚେଷ୍ଟା କରିବେ ପାତଲଘଣ୍ଟା ଟିକେ ଲାଲ ଥିବା, ଯେନ୍ଥିରେ କି ଦେଖ୍ବାକେ ବି ଭଲ ଲାଗ୍ବା ଚଟଣି ଆଉ ଖାଇବାର୍ ଲାଗି ଭଲ ଲାଗ୍ବା। ପାତଲଘଣ୍ଟା ସାଙ୍ଗେ ବାକି ସବୁ ଯେନ୍ ଇନଗ୍ରିଡ଼ିଏଣ୍ଟସ୍ ଦିଆହେଇଛି, ସେସବୁ ବଢ଼ିଆ ଭାଜି ହେଇଯିବା ବୋଲିକିରି ଆମେ ସବୁକେ ଟିକେ ଭଲକେ ଆମେ ସନ୍ତୁଳି ଦେମା, ଯେନ୍ଥିରେ କି ଆମ ପାତଲଘଣ୍ଟା ଆଉ ତାର୍ ସାଙ୍ଗେ ବାକି ସବୁ ଜିନିଷ୍ ବି ସିଝିଯିବା। ଆଉ ଦେଖୁନ୍, ଏଛେଙ୍କା ଆମର ପାତଲଘଣ୍ଟା ସାଙ୍ଗେ ବାକି ସବୁ ଜିନିଷ୍ ବଢ଼ିଆ କରି ଭାଜି ହେଇସାରିଛି। ଏଛେଁ ଗ୍ୟାସ୍ ଫ୍ଲେମ୍କେ ଅଫ୍ କରିଦେଇକିରି ଏସବୁକେ ଆମେ ଟିକେ ଥଣ୍ଡା ହେବା ରଖିଦେମା। ତାରପରେ ଏସବୁକେ ଆମେ ନେଇଯିମା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଆଉ ତାରପରେ ଏସବୁ ଗ୍ରାଇଣ୍ଡିଙ୍ଗ କରିକିରି ଆମେ ଗୋଟେ ଚଟଣି ରେଡ଼ି କର୍ମା। ଆଉ ତାର ଆଗରୁ ଏଥିରେ ଦେଇଦେମା ସ୍ୱାଦ ଅନୁସାରେ ଆମେ ନୁନ୍। ଆଉ ଦେଖୁନ୍, ସବୁକେ ଭଲକି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମ ଚଟଣିଟା କେତେ ବଢ଼ିଆ ରେଡ଼ି ହେଇଛି, ମାନେ ପୁରାପୁରି ରେଡ଼୍ କଲର୍ରେ ବହୁତ ହି ବଢ଼ିଆ ଆଉ ଏକଦମ ୟମି ଚଟଣି ରେଡ଼ି ହେଇଛି। ଏଛେଙ୍କା ଏସବୁକେ ବାହାର କରିଦେମା ଗୋଟେ ବାଉଲରେ। ଆଉ ତାରପରେ ଯିମା ଆମେ ଚଟଣିକେ ପରଜିବାର୍ ଲାଗି। ଆଉ ସେଥିରେ ଦେଖୁନ୍, ମୁଇଁ ବସେଇ ଦେଇଛେଁ ଗୋଟେ ତଡ଼କା ପ୍ୟାନ୍ଟେ। ଏଛେଙ୍କା ଏଇ ପ୍ୟାନ୍ରେ ଆମେ ଦେଇଦେମା 1 ଚାମଚ ବାଗି ସୋରଷୋ ତେଲ। ତେଲଟା ଟିକେ ଗରମ ହେଇ ଆସିଲେ ଆମେ ଦେଇଦେମା 1 ଚାମଚ ସୋରଷୋ। ଆଉ ସୋରଷୋ ଟିକେ ଫୁଟିଗଲା ପରେ ଆମେ ଦେଇଦେମା କିଛିଟା ଶୁଖା ମିର୍ଚା। ତାରପରେ ଏଥିରେ ଦେମା କିଛିଟା ମିସିଆ ପତର। ଆଉ ସବୁକେ ଭଲକେ ଘାଣ୍ଟି ଦେଇକରି ଆମେ ସବୁକେ ଟିକେ ଫ୍ରାଏ କରିଦେମା ତେଲରେ, ଯେନ୍ଟାକି ସବୁଥିର ଫ୍ଲେଭର ତେଲରେ ଆସିଯିବା ଆଉ ବଢ଼ିଆ କିନା ପରଝାଣାଟା ରେଡ଼ି ହେବା। ତାରପରେ ଗ୍ୟାସ୍ ଫ୍ଲେମ୍କେ ଅଫ୍ କରିଦେମା ଆଉ ଆମ ପରଝାଣାଟା ନେମା ଆଉ ଆମ ଚଟଣିରେ ମିଶାମା। ଦେଖୁନ୍, ପରଜି ସାରିଲା ପରେ ଏଛେଙ୍କା ଆମର ଚଟଣିଟା ପୁରାପୁରି ରେଡ଼ି ହେଇଯାଇଛି ସର୍ଭ କରବାର୍ ଲାଗି। ଚକେଲ ବଲକି ନାହିଁ, ସବୁଥିରେ, ମାନେ ବିରି ବରା ଆଉ ଇଟଲିରେ ବି, ଦୋସାରେ ବି ଆମେ ଯାଇ ସର୍ଭ କରିପାରମା। ବହୁତ ହି ବଢ଼ିଆ ଏକଦମ ୟମି ହେଇକରି ଚଟଣିଟା ରେଡ଼ି ହେଇଛେ। ଆଜିର ରେସିପି ପାତଲ ଚକେଲ ଆଉ ଲାଲ ଚଟଣି। ଭାବୁଛେଁ ଆପଣଙ୍କୁ ଭଲ ଲାଗିଥିବା ପୁରା ରେସିପିଟା। ବହୁତ ହି ବଢ଼ିଆ ଏକଦମ ସୁପର କମ୍ବିନେସନ୍ରେ ରେଡ଼ି ହେଇଛେ ଆଜିର ଆମର ବ୍ରେକଫାଷ୍ଟଟା। ଟିଫିନ୍ ବକ୍ସରେ ହଉ, ଲଞ୍ଚ ବକ୍ସରେ ହଉ, ସନ୍ଧ୍ୟା ଟାଇମ୍ର ସ୍ନାକ୍ସରେ ହଉ କି ସକାଳ ଟାଇମ୍ର ଟିଫିନ୍ରେ ହଉ, ଖାଇବାର୍ ଲାଗି ବହୁତ ବଢ଼ିଆ ହେଇକି ରେଡ଼ି ହେଇଛେ। ଆପଣ ଯେତେବେଲେ ଚାହିଁବେ ବନେଇକରି ଖାଇପାରିବେ। ରେସିପି ଭାବୁଛେଁ ଆପଣଙ୍କୁ ଭଲ ଲାଗିଥିବା ବୋଲି। ଯଦି ଭଲ ଲାଗଲା ବେଲେ ଲାଇକ୍ଟେ ନିହାତି ଭାବେ କରିବେ। ଆଉ କେହି ଯଦି ନୂଆ ଦେଖୁଛନ୍ ମୋ ଚ୍ୟାନେଲ୍କେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଜି ରହୁଛେଁ, ଫିର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମି। ଜୁହାର।